आज ही डाउनलोड करें और अपने पसंदीदा शोज का आनंद लें।
ମାମାଙ୍କୁ ନେଇ ଆମ ମନରେ ଯେଉଁ ଚିନ୍ତା ଥିଲା, ସେ ଚିନ୍ତାଟା ଆଉ ଏତେଟା ନାହିଁ। ଖୁବ୍ ଆଶ୍ୱସ୍ତି ମନେ ହେଉଛି। ମୋତେ ଲାଗୁଛି ଯେ ତମେ ଯୋଉଟା କହୁଛ ସେଟା ଠିକ୍। ମାମା ଠିକ୍ ଅଛନ୍ତି ବୋଲି ସେ ସେଇଟା ଆମକୁ ଜଣେଇବାକୁ ଆସିଥିଲେ।
ମୁଁ ତ ବୁଝିପାରୁନି ବାବା କିଏ ସେ। ଆଜି ଭଳି ବି ସେଇଦିନ ଆସିଥିଲେ ହଠାତ୍। ସେ ପବିତ୍ର ସୂତା ମୋତେ ଦେଇ ମାମାଙ୍କର ହାତରେ ବାନ୍ଧିବା ପାଇଁ କହିଥିଲେ। ଆଉ ଗୋଟେ କଥା ମୁଁ ବୁଝିପାରୁନି, ସେ କେମିତି ଜାଣିପାରୁଛନ୍ତି କି ଏଠି କ'ଣ ହେଉଛି, କ'ଣ ହେଇଛି, କେମିତି?
ମୁଁ ଜାଣିନି ବାବା ଆପଣ କିଏ, କିନ୍ତୁ ଆପଣଙ୍କର କଥା ଶୁଣିଲା ପରେ କାହିଁକି କେଜାଣି ମୋ ମନକୁ ଗୋଟେ ଅପୂର୍ବ ଶାନ୍ତି ମିଳିଲା ଭଳି ମନେ ହେଉଛି। ମୋତେ ଯେମିତି ଲାଗୁଛି ଆପଣ ମୋର ନିଜର, ଅତି ଆପଣାର, ସତେ ଯେମିତି ଆପଣ ଭଗବାନଙ୍କ ଆଶୀର୍ବାଦ ନେଇ ଆମ ପାଖକୁ ଆସିଛନ୍ତି।
ନାଇଁ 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 ନାଇଁ, ଆପଣ ମୋଠୁ ବୟସରେ ବଡ଼। ଆପଣ ଯଦି ମୋ ପାଦ ଛୁଇଁବେ ତାହେଲେ ମୋତେ ପାପ ଲାଗିବ। ଆପଣ ମୋ ପିତୃତୁଲ୍ୟ, ବରଂ ମୋତେ ଆପଣଙ୍କ ପାଦ ଛୁଇଁବାକୁ ଦିଅନ୍ତୁ।
ଆପଣ ଏମିତି କଣ? ଉଠନ୍ତୁ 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 ଉଠନ୍ତୁ, ଆପଣ ଇଏ କ'ଣ କରୁଛନ୍ତି?
ମୋତେ ନିଜ ପୁଅ ଭାବି ଆଶୀର୍ବାଦ କରନ୍ତୁ ବାବା। ମୁଁ ଆସିବି, ପୁଣି ଆସିବି। ତମେ କିନ୍ତୁ ତମ ମାଙ୍କ କଥା ଚିନ୍ତା କରି ଜମା ବ୍ୟସ୍ତ ହବନି। ଦେଖିବ, ସମୟ ଆସିଲେ ସବୁ ଠିକ୍ ହେଇଯିବ। ମୁଁ ଆସୁଛି, ମୁଁ ଆସୁଛି।
ସମ୍ଭବ ଜେଜେ, ଆମେ ୟାଙ୍କୁ ଜାଣିନାହାନ୍ତି, ତଥାପି କାହିଁକି କେଜାଣି ୟାଙ୍କ କଥା ଶୁଣି ଏମିତି ଲାଗିଲା ଯେମିତି ସେ ଯାହା ବି କହୁଛନ୍ତି ସତ କହୁଛନ୍ତି। ମୋ ମାମା ଏବେ ଯୋଉଠି ବି ଅଛନ୍ତି ଭଲରେ ଅଛନ୍ତି, ଆଉ ସିଏ ବି ଖୁବ୍ ଶୀଘ୍ର ଆମ ପାଖକୁ ଫେରି ଆସିବେ, ଖୁବ୍ ଶୀଘ୍ର।
ହରେ କୃଷ୍ଣ।
ପ୍ରିୟା ମ୍ୟାଡ଼ାମକୁ ଯିଏ ନେଇକି ଯାଇଛି, ତା ହାତରେ ଗୋଟେ ମୟୂର ଚୂଡ଼ର ଚିହ୍ନ ଥିଲା।
ଏ ସାଧୁ ବାବା ହାତରେ ମୟୂର ଚୂଳର ଟାଟୁ, ତାମାନେ ଇଏ କ'ଣ ସେଇ ଯିଏ ପ୍ରିୟାକୁ ମାଟି ତଳୁ ଉଦ୍ଧାର କରି ତା ଜୀବନ ରକ୍ଷା କରିଛି? କିନ୍ତୁ କାହିଁକି? ପ୍ରିୟା ସହିତ ୟା ସମ୍ପର୍କ କ'ଣ? ନା, ମୋତେ ଏ ବିଷୟରେ ସବୁ କଥା ଜାଣିବାକୁ ପଡ଼ିବ, ୟା ସାଙ୍ଗରେ କଥା ହେବାକୁ ପଡ଼ିବ, ଜାଣିବାକୁ ହବ ଯେ ସତଟା କ'ଣ।
ଏଇ ଏଇ ଶୁଣ, ମୁଁ ତମକୁ ଡାକୁଛି। ଏଇ ଶୁଣ ଶୁଣ, ରୁହ।
କ'ଣ ହେଲା ମା? ତମେ ମୋତେ କିଛି ପଚାରିବାକୁ ଚାହୁଁଛ? ତମକୁ ଦେଖି ଲାଗୁଛି ତମେ ବହୁତ ଅଶାନ୍ତ ଅଛ, ତମେ ଶାନ୍ତିର ସନ୍ଧାନରେ ଅଛ। ହଉ, ପଚାର, କୁହ, ମୁଁ ତୁମର କି ସାହାଯ୍ୟ କରିପାରେ?
ହେ, ସେ ଫାଲତୁ କଥାଟା କରନ୍ତୁନି। ତମେ ମତେ ପ୍ରଥମେ କହୁଛ, ଏ ଘର ଲୋକଙ୍କୁ, ଏ ଘରକୁ ତମେ କେବେଠୁ ଚିହ୍ନିଛ, କେମିତି ଚିହ୍ନିଛ? ଆଉ ଶୁଣ, ସତ କଥା କୁହ, କିଛି କଥା ମତେ ଲୁଚାଅନି।
ତମେ ଠିକ୍ କହିଲ ମା, ମୁଁ ସବୁ ଜାଣିଛି, ମୁଁ ସମସ୍ତଙ୍କୁ ଚିହ୍ନିଛି। ଯିଏ ପାପ କରେ ତାକୁ ମୁଁ ଜାଣିଛି, ମୁଁ ଯିଏ ପାପକୁ ବିନାଶ କରେ ତାକୁ ମଧ୍ୟ ଚିହ୍ନିଛି। ଅନ୍ୟ ଭାବରେ କହିବାକୁ ଗଲେ ପାପୀ, ପୁଣ୍ୟ ଆତ୍ମା, ସେମାନଙ୍କୁ ମୁଁ ବେଶ ଭଲ ଭାବରେ ଜାଣେ। ମୁଁ ଏହା ମଧ୍ୟ ଜାଣିଛି ଯେ ସମସ୍ତଙ୍କ ଭାଗ୍ୟରେ କ'ଣ ଲେଖା ଅଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ପାପୀ?
ସମ୍ଭବ ବଂଶୁ ଭଳି କାହିଁକି କେଜାଣି ସେ ବାବାକୁ ଦେଖିଲା ପରେ ମୋତେ ଲାଗୁଛି ଯେମିତି ମୁଁ ତାକୁ ଜାଣିଛି, ବହୁତ ଆଗରୁ ଜାଣିଛି, କିନ୍ତୁ ତାଙ୍କୁ କୋଉଠି କେବେ ମୁଁ ଦେଖିନି।
ଆରେ, ଇଏ କ'ଣ? ବାବା ତ ଭିକ୍ଷା ନ ନେଇକି ଚାଲିଗଲେ।
ବଂଶୁ, ସେ ଏବେ ବେଶୀ ଦୂରକୁ ଯାଇନଥିବେ, ଏଇଠି ଗୋଟେ ପାଖରେ ହିଁ ପହଞ୍ଚିଥିବେ। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ଦେଖି ଦେଇକି ଆସୁଛି।
ନାଇଁ ସମ୍ଭବ, ମୋତେ ଲାଗୁଛି ସେ ଜାଣିଶୁଣି ଏ ଭିକ୍ଷା ନେଇନାହାନ୍ତି। ସେ ଏଠିକି ଭିକ୍ଷା ପାଇଁ ନୁହଁ, ପ୍ରିୟା କୋଉଠି ଅଛି, ଘରକୁ କେବେ ଫେରିବ ସେ ଆଶ୍ୱାସନା ଦେବା ପାଇଁ ଏଠିକି ଆସିଥିଲେ।
ତାମାନେ ସେ କ'ଣ ଜାଣିଛନ୍ତି ଯେ ମାମା କୋଉଠି ଅଛନ୍ତି? କାହିଁକି କେଜାଣି ସିଏ ଯାହା ବି ସବୁ କହିଲେ ସେଥିରୁ ମାମାଙ୍କୁ ନେଇ ଆମ ମନରେ ଯେଉଁ ଚିନ୍ତା ଥିଲା ସେ ଚିନ୍ତାଟା ଆଉ ଏତେଟା ନାହିଁ। ଖୁବ୍ ଆଶ୍ୱସ୍ତି ମନେ ହେଉଛି। ମତେ ଲାଗୁଛି ଯେ ତମେ ଯୋଉଟା କହୁଛ ସେଟା ଠିକ୍, ମାମା ଠିକ୍ ଅଛନ୍ତି ବୋଲି ସେ ସେଇଟା ଆମକୁ ଜଣେଇବାକୁ ଆସିଥିଲେ।
ମୁଁ ତ ବୁଝିପାରୁନି ବାବା କିଏ। ସେ ଆଜି ଭଳି ବି ସେଇଦିନ ଆସିଥିଲେ ହଠାତ୍। ସେ ପବିତ୍ର ସୂତା ମୋତେ ଦେଇ ମାମାଙ୍କର ହାତରେ ବାନ୍ଧିବା ପାଇଁ କହିଥିଲେ। ଆଉ ଗୋଟେ କଥା ମୁଁ ବୁଝିପାରୁନି, ସେ କେମିତି ଜାଣିପାରୁଛନ୍ତି କି ଏଠି କ'ଣ ହେଉଛି, କ'ଣ ହେଇଛି, କେମିତି?
ଆରେ, ଇଏ କ'ଣ? ମୁଁ ଏଠି ମାଙ୍କ ପାଖରେ ପଦ୍ମ ଫୁଲ ଦେଇଥିଲି, ସେ ଫୁଲ ଗଲା କୁଆଡ଼େ? ସେ ଫୁଲ ତ ଏଠି ନାହିଁ।
ମୋତେ ଲାଗୁଛି ସେ ଏଇ ଭିକ ବଦଳରେ ସେ ପଦ୍ମଫୁଲକୁ ନେଇକି ଯାଇଛନ୍ତି।
କିନ୍ତୁ କ'ଣ ପାଇଁ ଜେଜେ? ସେ ପଦ୍ମ ଫୁଲଟା ସେ କ'ଣ ପାଇଁ ନେଇକି ଗଲେ?